ପଦ୍ମ ପୁରସ୍କାର ପାଇଁ ମନୋନୀତ ଧାନ ଗବେଷିକା କମଳା ପୂଜାରୀଙ୍କ ଅବସ୍ଥା ଗୁରୁତର ରହିଛି। ଗତକାଲିଠୁ ଅସୁସ୍ଥ ହୋଇ କମଳା ଜୟପୁର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଚିକିତ୍ସା ପାଇଁ ଚାରିଜଣିଆ ଟିମ୍ ଗଠନ ହୋଇଛି। ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କମଳାଙ୍କୁ ଦେଖିବାକୁ ଜୟପୁର ଯିବେ ବୋଲି ସୂଚନା ମିଳୁଛି। କମଳା ଏବେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଅଛନ୍ତି। ତେବେ ଅଧିକ ସୂଚନା ଦେବାକୁ ଆସନ୍ତୁ ସିଧାସଳଖ ଯିବା ଜୟପୁର, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନ ଯାହା ସୂଚନା ଆସୁଛି, ବର୍ତ୍ତମାନ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ କେମିତି ଅଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ?
ସୂର୍ଯ୍ୟ, ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆମେ ଅଛୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁଟା ରହିଛି, ଆଉ ସେ ମୁଖ୍ୟ ଚିକିତ୍ସାଳୟରେ ଅଛୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍ୱତନ୍ତ୍ର କେବିନ୍। ଆଉ ଏଇ ସ୍ୱତନ୍ତ୍ର କେବିନ୍ରେ ଯଦି ବିଶିଷ୍ଟ ଏବଂ ଜଣାଶୁଣା ଆଦିବାସୀ ଧାନ ଗବେଷିକା କମଳା ପୂଜାରୀଙ୍କୁ ଏଠାରେ ଭର୍ତ୍ତି କରାଯାଇଛି। ଯେହେତୁ ବୟସାଧିକ କାରଣରୁ ସେ ଅନେକ ରୋଗରେ ଯେହେତୁ ସଂକ୍ରମିତ ଅଛନ୍ତି, ତେଣୁ ତାଙ୍କର ଚାରିଜଣିଆ ଗୋଟେ ଡାକ୍ତରୀ ଟିମ୍ ଗୋଟେ ବର୍ତ୍ତମାନ ଗଠନ କରାଯାଇଛି ଏବଂ ଚାରିଜଣିଆ ଡାକ୍ତର ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ପୁରା ଟିକିନିଖ କରି ବର୍ତ୍ତମାନ ଧ୍ୟାନ ଦେଉଛି। କିଛି ସମୟ ପୂର୍ବରୁ ଜୟପୁରର ଯିଏ ରହିଥିଲେ ଉପଜିଲ୍ଲାପାଳ ଲୋକନାଥ ଦଳ ବେହେରା ଆସିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ଯାଇଛନ୍ତି। ତା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ମଧ୍ୟ ରହିଥିଲେ, ସିଏ ଆସି ସକାଳୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ଯାଇଛନ୍ତି। କିଛି ସମୟ ପୂର୍ବରୁ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି, ସିଏ ମଧ୍ୟ ଆସିକି ଯାଇଥିଲେ। କୋଉଠି ନା କୋଉଠି ଦେଖନ୍ତୁ, କୋରାପୁଟ ଜିଲ୍ଲାର ଆମେ କହିପାରିବା ଦ୍ୱିତୀୟ ବ୍ୟକ୍ତି ଯିଏକି ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। ଆଉ ପୂର୍ବରୁ ଗୋବର୍ଦ୍ଧନ ପାନିକା ଯିଏ ରହିଥିଲେ ବିଶିଷ୍ଟ ବୁଣାକାର କୋଟପାଡ଼ର, ସେ ଗତ ବର୍ଷ ପଦ୍ମଶ୍ରୀ ପାଇଛନ୍ତି। ତେଣୁ କୋଉଠି ନା କୋଉଠି ଜିଲ୍ଲାବାସୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି, ଆନନ୍ଦ ଦେଖିବାକୁ ମିଳୁଛି, ଉଲ୍ଲାସ ମଧ୍ୟ ଦେଖିବାକୁ ମିଳୁଛି। କାହିଁକିନା କମଳା ପୂଜାରୀ ପରି ଜଣେ ଆଦିବାସୀ ଧାନ ଗବେଷିକା, ଯିଏକି ବିଶେଷ ପାଠଶାଠ ଯଦିଓ ପଢ଼ିନାହାନ୍ତି, କିନ୍ତୁ 100ରୁ ଉର୍ଦ୍ଧ୍ୱ କିସମର ଯେପରି ଧାନକୁ ସେ ସଂରକ୍ଷଣ କରି ରଖିଥିଲେ, ଧାନକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ, ତାଙ୍କୁ ସମ୍ମାନିତ କରିବା ପାଇଁ ପୂର୍ବରୁ ରାଜ୍ୟ ସରକାର ତାଙ୍କୁ ଯୋଜନା ବୋର୍ଡର ସଦସ୍ୟ ମଧ୍ୟ ଭାବରେ ତାଙ୍କୁ ମନୋନୀତ କରିଛନ୍ତି। କିନ୍ତୁ ଯେପରି ଭାବରେ ପଦ୍ମଶ୍ରୀ ସମ୍ମାନ ପାଇଁ ଯଦି ତାଙ୍କୁ ମନୋନୀତ କରାଯାଇଛି, ଦେଶର ଜଣାଶୁଣା 14 ଜଣ ଯେଉଁ ବ୍ୟକ୍ତିତ୍ୱ ରହିଛନ୍ତି ତାଙ୍କ ସହିତ ପଦ୍ମଶ୍ରୀ ସମ୍ମାନ ମଧ୍ୟ ପାଇବେ କମଳା ପୂଜାରୀ, ତାକୁ ନେଇକି ସମସ୍ତ ମନରେ ଆନନ୍ଦ ରହିଛି, ଉଲ୍ଲାସ ରହିଛି। କିନ୍ତୁ ଆମେ କହିପାରିବା କୋଉଠି ନା କୋଉଠି ଯେହେତୁ ଗୁରୁତର ଭାବେ ଅସୁସ୍ଥ ହୋଇଛନ୍ତି କମଳା ପୂଜାରୀ, ତାକୁ ନେଇକି ଟିକେ କୋଉଠି ନା କୋଉଠି ଜିଲ୍ଲାବାସୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ଆମେ ସୂଚନା ଦେବା ପାଇଁ ଚାହିଁବା ଯେ ଯାହା ବର୍ତ୍ତମାନ ଆମେ ଡାକ୍ତରୀ ଟିମ୍ ସହିତ କଥାବାର୍ତ୍ତା କରିଥିଲୁ, ଏଡିଏମ୍ ଯାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କମଳା ପୂଜାରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଗତକାଲିଠାରୁ ଆଜି ଯଦି ଦେଖିବା କୋଉଠି ନା କୋଉଠି ଟିକେ ସୁଧାର ଆସିଛି ଏବଂ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କିପରି ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ, ସେ ଶୀଘ୍ର ସୁସ୍ଥ ହୋଇକରି ଘରକୁ ଫେରିପାରିବେ, ସେଥିପାଇଁ ଚାରିଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି ଏବଂ ତାଙ୍କର ବିଭିନ୍ନ ପ୍ରକାର ବର୍ତ୍ତମାନ ପରୀକ୍ଷା ମଧ୍ୟ କରାଯାଇଛି। ଆଉ କିଛି ସମୟ ପରେ ପୁଣି ଥରେ ଆଉ ଗୋଟେ ଡାକ୍ତର ଟିମ୍ ଆସିବେ, ତା ବି ତାଙ୍କର ପରୀକ୍ଷା କରାଯାଇଛି। ସେ ରିପୋର୍ଟ ଆଧାରରେ ପୁଣି ଆଗକୁ ମଧ୍ୟ ଚିକିତ୍ସା କରାଯିବ ଏବଂ ସେ କିପରି ଭାବରେ ସୁସ୍ଥ ହୋଇପାରିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଡାକ୍ତରୀ ଟିମ୍ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେମାନେ ପୁରା କଡ଼ା ନଜର ରଖିଛନ୍ତି। ଆଉ ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ ସୂର୍ଯ୍ୟ, ଆଉ କିଛି ସମୟ ପରେ କ୍ରୀଡ଼ା ଓ ଯୁବ ବ୍ୟାପାର ଯେଉଁ ରହିଛନ୍ତି ମନ୍ତ୍ରୀ ଯିଏ ରହିଛନ୍ତି ଚନ୍ଦ୍ର ସାରଥୀ ବେହେରା, ସିଏ ମଧ୍ୟ ଆସିବେ ଏବଂ କମଳା ପୂଜାରୀକୁ ମଧ୍ୟ ଦେଖା କରିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିବେ। ଏପରି କିଛି ସୂଚନା ବର୍ତ୍ତମାନ ମିଳୁଛି। ସୂର୍ଯ୍ୟ।
ପଦ୍ମନାଭ, ଯେଭଳି ଆପଣ କହୁଥିଲେ କି ତାଙ୍କର କିଛି ଟେଷ୍ଟ କରାଯାଇଛି, କିଛି ପରୀକ୍ଷା କରାଯାଇଛି, ତେବେ ସେ ସୂଚନା ଅଛି କି ଆମ ପାଖରେ ଯେ କ'ଣ କ'ଣ ପରୀକ୍ଷା କରାଯାଇଛି ଏବଂ ବର୍ତ୍ତମାନ ତା ରିପୋର୍ଟ କ'ଣ ଅଛି?
ଦେଖନ୍ତୁ, ଯାହାକି ବର୍ତ୍ତମାନ ମଧ୍ୟ ସୂଚନା ଦେଉଥିଲେ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ଯିଏ ବି ଦେଉଥିଲେ, ତାଙ୍କୁ ଗୋଟେ ଜ୍ୱରରେ ଯେହେତୁ ସେ ଆକ୍ରମିତ ହୋଇଛନ୍ତି ବା ସଂକ୍ରମିତ ହୋଇଛନ୍ତି, ତାଙ୍କର ମଳମୂତ୍ର ଠାରୁ ଆରମ୍ଭ କରି ରକ୍ତ ମଧ୍ୟ ପରୀକ୍ଷା କରାଯାଇ। ଆଉ ଯେଉଁ ଚାରିଜଣିଆ ଡାକ୍ତରୀ ଟିମ୍ ଯେଉଁ ଗଠନ କରାଯାଇଛି, ତାଙ୍କର ଗାଇନିକ୍ ଡକ୍ଟର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ଚାରିଜଣ ଟିମ୍ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଯେଉଁ ଡାକ୍ତରଖାନା ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ସେ ଆଲୋଚନା କରିବେ ବୋଲି ବର୍ତ୍ତମାନ ସୂଚନା ଦେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ପୁରା ଜିଲ୍ଲା ସାରାରେ ବର୍ତ୍ତମାନ ସମସ୍ତଙ୍କର ସେଇ ଆଶା ରହୁଛି ଯେ କିପରି ଭାବରେ ଶୀଘ୍ର ସେ ଆରୋଗ୍ୟ ଲାଭ କରନ୍ତୁ କମଳା ପୂଜାରୀ, କାହିଁକି ନା ଧାନ ଗବେଷଣା କରି ଯେପରି ଭାବରେ କୋରାପୁଟ ଜିଲ୍ଲାକୁ ବିଶ୍ୱ ଦରବାରରେ ଯେହେତୁ ପହଞ୍ଚେଇଛନ୍ତି ଏବଂ ପଦ୍ମଶ୍ରୀ ଯେହେତୁ ପୁରସ୍କାର, କାହିଁକି ନା ଧାନ ଗବେଷଣା କରି ଯେପରି ଭାବରେ କୋରାପୁଟ ଜିଲ୍ଲାକୁ ବିଶ୍ୱ ଦରବାରରେ ଯେହେତୁ ପହଞ୍ଚେଇଛନ୍ତି ଏବଂ ପଦ୍ମଶ୍ରୀ ଯେହେତୁ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି, ତେଣୁ ସମସ୍ତଙ୍କର ଆଶା ରହୁଛି। ଆମେ ବି ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ରାଜ୍ୟବାସୀଙ୍କୁ ମଧ୍ୟ ଜଣାଇବା ବା ଆମେ ନିବେଦନ କରିବା ଯେ ସମସ୍ତେ ପ୍ରାର୍ଥନା କରନ୍ତୁ କମଳା ମା କିପରି ଭାବରେ ଶୀଘ୍ର ସୁସ୍ଥ ହୋଇପାରିବେ। ତ ନିହାତି ଭାବରେ ସମସ୍ତଙ୍କର ସେଇ ଗୋଟିଏ ହିଁ ଆଶା ରହୁଛି, ଖୁବ୍ ଶୀଘ୍ର କମଳା ମା ସୁସ୍ଥ ହୁଅନ୍ତୁ, ଆରୋଗ୍ୟ ଲାଭ କରନ୍ତୁ ଏବଂ ଦିଲ୍ଲୀ ଯାଇକି ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପଦ୍ମଶ୍ରୀ ସମ୍ମାନ ଆଣନ୍ତୁ, ଯାହାକି କେବଳ କୋରାପୁଟ ନୁହଁ ସାରା ରାଜ୍ୟକୁ ଆହୁରି ଅଧିକ ଗୌରବାନ୍ୱିତ କରିପାରିବ ଆଉ ସାରା ରାଜ୍ୟ ପାଇଁ ଅଧିକ ଗୌରବ ଆଣିପାରିବ। ସୂର୍ଯ୍ୟ।
ନିଶ୍ଚିତ ପଦ୍ମନାଭ, ଆମେ ମଧ୍ୟ ଆଶା କରିବା, ଆମେ ମଧ୍ୟ ସେ ପ୍ରାର୍ଥନା କରିବା ଯେ କମଳା ମା ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଆମ ଗଣକୁ ଆସନ୍ତୁ ଏବଂ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରନ୍ତୁ।